ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ମ୍ୟାଚ୍ ନମ୍ବର 16, ଯେଉଁଟାକି ଦିଲ୍ଲୀ କ୍ୟାପିଟାଲ୍ସ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ହେବାକୁ ଯାଉଛି। ଏହି ମ୍ୟାଚ୍ର ପ୍ରିଭ୍ୟୁ ବିଷୟରେ ଆମେ କଥା ହେବା ଏବଂ ପ୍ରେଡିକ୍ସନ୍ସ ବିଷୟରେ କଥା ହେବା। ପ୍ରଥମେ ଆସନ୍ତୁ କଥା ହୋଇଯିବା ଯେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍ କ'ଣ ରହିବ। ଦିଲ୍ଲୀ କ୍ୟାପିଟାଲ୍ସର ପ୍ଲେଇଂ କମ୍ବିନେସନ୍: ଡେଭିଡ୍ ୱାର୍ଣ୍ଣର, ପୃଥ୍ୱୀ ଶ, ରାଇଲି ରୁସୋ, ରୋଭମ୍ୟାନ୍ ପାୱେଲ, ଅଭିଷେକ ପୋରେଲ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଲଳିତ ଯାଦବ, ଅନରିକ ନକିଆ, ମୁକେଶ କୁମାର, ମନୀଷ ପାଣ୍ଡେ ଏବଂ ଚେତନ ସକାରିଆ। ମୁଁ ଭାବୁଛି ଏଇ ପ୍ଲେଇଂ କମ୍ବିନେସନ୍ ସେମାନେ ଖେଳିବେ। ଖଲିଲ ଅହମଦଙ୍କ ଜାଗାରେ ସେମାନେ ଚେତନ ସକାରିଆଙ୍କୁ ଖେଳିବେ ବୋଲି ମୁଁ ଆଶା କରୁଛି। ଏବଂ ଏହାପରେ କଥା ହେଇଯିବା ଆମେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ କମ୍ବିନେସନ୍ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ କମ୍ବିନେସନ୍: ରୋହିତ ଶର୍ମା, ଇଶାନ କିଶନ, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, କ୍ୟାମରୁନ୍ ଗ୍ରୀନ୍, ଟିମ୍ ଡେଭିଡ୍, ହ୍ରିତିକ ଶୌକିନ, ଅର୍ଶଦ ଖାନ, ପୀୟୁଷ ଚାୱଲା, କୁମାର କାର୍ତ୍ତିକେୟ, ଜୋଫ୍ରା ଆର୍ଚର ଏବଂ ବେରେଣ୍ଡର। ଏଇ କମ୍ବିନେସନରେ ସେମାନେ ଯିବେ ବୋଲି ମୁଁ ଆଶା କରୁଛି। ଏବେ ଆଜିର ଭିଡ଼ିଓରେ ଆସନ୍ତୁ ପ୍ରେଡିକ୍ସନ୍ସ କରିଦେବା। ପ୍ରେଡିକ୍ସନ୍ସ କ'ଣ କ'ଣ ସବୁ ରହିବ? ପ୍ରେଡିକ୍ସନ୍ ପ୍ରଥମ ଫାଷ୍ଟ ପ୍ରେଡିକ୍ସନ୍ ମୁଁ କରୁଛି ଯେ ଯିଏ ଫାଷ୍ଟ ବ୍ୟାଟିଂ କରିବ, ସେ 160ରୁ ଅଧିକ ସ୍କୋର ହେବ ଅରୁଣ ଜେଟଲୀ ଷ୍ଟାଡିୟମରେ। ତ ସେଥିପାଇଁ ମୁଁ ଆଶା କରୁଛି ଯେ ମ୍ୟାଚ୍ଟି ବେଶୀ ବହୁତ ହାଇ ସ୍କୋରିଂ ନହେଲେ ବି 160+ ସ୍କୋର ନିଶ୍ଚିନ୍ତ ଭାବେ ହେବ। ଏବଂ 2 ନମ୍ବର ପ୍ରେଡିକ୍ସନ୍ ରହିବ ଯେ ସ୍ପିନର ମାନେ 5 କିମ୍ବା 5ରୁ ଅଧିକ ୱିକେଟ୍ ନେବେ। ମାନେ ଦୁଇଟା ଇନିଂସ ମିଶିକି 5 କିମ୍ବା 5ରୁ ଅଧିକ ୱିକେଟ୍ ନେବେ, କାହିଁକିନା ତାଙ୍କ ପାଖେ, ଦିଲ୍ଲୀ ପାଖେ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ଭଳିଆ ବୋଲର ଅଛନ୍ତି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ କୁମାର କାର୍ତ୍ତିକେୟ ଏବଂ ପୀୟୁଷ ଚାୱଲା ଭଳିଆ ବୋଲର ଅଛନ୍ତି, ସ୍ପିନର ଅଛନ୍ତି। ତ ନିହାତି ଭାବେ 5 କିମ୍ବା 5ରୁ ଅଧିକ ୱିକେଟ୍ ନେବେ ବୋଲି ମୁଁ ପ୍ରେଡିକ୍ସନ୍ କରୁଛି। ଏବଂ 3 ନମ୍ବର ପ୍ରେଡିକ୍ସନ୍ ମୋର ରହିବ, ଦୁଇ କିମ୍ବା ଦୁଇରୁ ଅଧିକ ଭାରତୀୟ ବ୍ୟାଟ୍ସମ୍ୟାନ୍ 50ରୁ ଅଧିକ ସ୍କୋର କରିବେ, କାହିଁକିନା ଯେହେତୁ ଉଭୟ ପକ୍ଷରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବହୁତ ଅଛନ୍ତି, ତ ମୁଁ ଭାବୁଛି ଯେ ଦୁଇ କିମ୍ବା ଦୁଇରୁ ଅଧିକ ଭାରତୀୟ ବ୍ୟାଟ୍ସମ୍ୟାନ୍ 50ରୁ ଅଧିକ ସ୍କୋର କରିବେ। ଏବଂ 4 ନମ୍ବର ପ୍ରେଡିକ୍ସନ୍ ରହିବ ମୋର, ଭଲ ବୋଲର ଆଜିର ମ୍ୟାଚ୍ରେ ରହିବେ ନିହାତି ଭାବେ କୁଲଦୀପ ଯାଦବ ବୋଲି ମୁଁ ଭାବୁଛି, କୁଲଦୀପ ଯାଦବ ରହିବେ। ଏବଂ 5 ନମ୍ବରରେ ପ୍ରେଡିକ୍ସନ୍ ରହିବ ଯେ ଯେଉଁ ଟିମ୍ ପଛରେ ବ୍ୟାଟିଂ କରିବ, ସେଇ ଟିମ୍ ହିଁ ମ୍ୟାଚ୍ ଜିତିବ ବୋଲି ମୁଁ ପ୍ରେଡିକ୍ଟ କରୁଛି। କିଏ ଟସ୍ ଜିତିକି ଫିଲ୍ଡିଂ ନେବେ, ବ୍ୟାଟିଂ ନେବେ, ସେଟା ତ ମୁଁ କହୁନି ଏଇ ମ୍ୟାଚ୍ରେ। କିନ୍ତୁ ଯେଉଁ ଟିମ୍ ଚେସ୍ କରିବ, ସେଇ ଟିମ୍ ଏଇ ମ୍ୟାଚ୍ଟିକୁ ଜିତିବ ବୋଲି ମୁଁ ପ୍ରେଡିକ୍ସନ୍ କରୁଛି। ଏବେ ଆସନ୍ତୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଦବାନ୍ତୁ, କାହିଁକିନା ବେଲ୍ ଆଇକନ୍ ଦବାଇବା ଫଳରେ ଆପଣମାନେ ଆମ ଭିଡ଼ିଓକୁ ଆଗ ଦେଖିବା ପାଇଁ ପାଇବେ ଏବଂ ଅପଡ଼େଟ୍ଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ଯାଇପାରିବ। ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଯାହା ବି ମତାମତ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।